ପୌର ନିର୍ବାଚନ ଆଜି ହେଉଛି ପ୍ରଚାର ଶେଷ ଦିନ, ଆଉ ଏଥିପାଇଁ ଯେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଜୋରଦାର ପ୍ରଚାର କରିଛନ୍ତି ହାଇ ପ୍ରୋଫାଇଲ୍ ନେତା। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାର ଯେଉଁ ପୌରାଧ୍ୟକ୍ଷ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପ୍ରଚାର ଏବଂ ଅନ୍ୟ ଯେଉଁ 22ଟି ୱାର୍ଡ଼ ଅଛି ତାର ପାଇଁ ପ୍ରଚାର କରିବା ପାଇଁ ବିଭିନ୍ନ ହାଇ ପ୍ରୋଫାଇଲ୍ ନେତା ବର୍ତ୍ତମାନ ଅଛନ୍ତି। ଉଭୟ ବିଧାୟକ ମଧ୍ୟ ଏକଜୁଟ ହେଇଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଯେଉଁ ମୁନ୍ନା ଖାଁ ଯେ ଏଠିକାର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ଯେ ଆଜି ପ୍ରଚାର ଶେଷ ଦିନ, କିଭଳି ଭାବରେ ଦେଖୁଛନ୍ତି ଆଉ ପ୍ରଚାରରେ ବିଜେଡି କେତେ ବାଜିମାତ କରିବେ ବୋଲି ଆଶା ବାନ୍ଧିଛନ୍ତି?
ଦେଖନ୍ତୁ, ମୁଁ ତ ଅନେକ ଦିନ ହେଲା ଏ ଅଞ୍ଚଳରେ ବୁଲି ଆସିଛି। ମୁଁ ଅନୁଭବ କରିପାରୁଛି ଆଜିର ପ୍ରଚାର ଆମର ଶେଷ ଦିନ ନିଶ୍ଚିତ ଭାବରେ, କିନ୍ତୁ ଆମେ ଅନୁଭବ କରିପାରୁଛୁ ଯେ ଖୋର୍ଦ୍ଧା ପୌର ପରିଷଦ ଆମେ ସମ୍ପୂର୍ଣ୍ଣ ଭାବରେ ଦଖଲ କରିବୁ, ଏ ବିଶ୍ୱାସ ମୋତେ ଲାଗୁଛି। ଚେୟାରମ୍ୟାନ୍ ବି ଜିତିବ ଆଉ ସବୁ କାଉନସିଲର ବି ଜିତିବ, ଏ ବିଶ୍ୱାସ ମୋତେ ଲାଗୁଛି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣ ହାତେଇଛନ୍ତି, କିନ୍ତୁ ଯେତେବେଳେ ପୌର ନିର୍ବାଚନ କଥା ଆସୁଛି ସେତେବେଳେ ଖୋର୍ଦ୍ଧାର ଯେଉଁମାନେ ବୁଦ୍ଧିଜୀବୀମାନେ ରହୁଛନ୍ତି ବା ଉଚ୍ଚ ଶିକ୍ଷିତମାନେ ରହୁଛନ୍ତି, ସେମାନେ ମଧ୍ୟ ଏ ମତଦାନ ଦେବେ। ତେଣୁ ୟାକୁ ସେଇ ପୁନରାବୃତ୍ତି କରିବେ ବୋଲି ଆଶା ରଖିଛନ୍ତି?
ବୁଦ୍ଧିଜୀବୀମାନେ ତ ଠିକ୍ ଚିହ୍ନିଛନ୍ତି, ନବୀନ ବାବୁକୁ ଭଲ ଭାବରେ ଜାଣିଛନ୍ତି, ଆଉ ନବୀନ ବାବୁଙ୍କ ନାଁରେ ହିଁ ଭୋଟ ଅଛି। ଯେଉଁ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ହେଉଛି ସାରା ଓଡ଼ିଶାରେ, ପଞ୍ଚାୟତ ଲୋକ ତ ଜାଣିସାରିଛନ୍ତି, ପୌର ଲୋକ ବି ଜାଣିସାରିଛନ୍ତି। ଭୋଟଟା ନିଶ୍ଚିତ ଭାବରେ ସାବ୍ୟସ୍ତ କରିବେ, ଆମେ 100% ଜିତିକି ଅଛୁ।
ନିଶ୍ଚୟ ଭାବରେ ଯଦି ଦେଖୁଛନ୍ତି, ଯେତେବେଳେ ଖୋର୍ଦ୍ଧାର ବହୁତ ସମସ୍ୟା ବର୍ତ୍ତମାନ ରହିଛି, ଯଦି ଦେଖିବେ ଡ୍ରେନେଜ୍ ସମସ୍ୟା କୁହାଯାଉ, କ୍ୟାବିନ୍ ସହର ଖୋର୍ଦ୍ଧା କୁହାଯାଉ, ଏସବୁ ସମସ୍ୟା ଗୋଟେ ଥିବାବେଳେ ଆପଣ ମଧ୍ୟ ବିଧାୟକ ଅଛନ୍ତି, କିଭଳି ଭାବେ ପୌର ନିର୍ବାଚନକୁ ହାତେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, 4 ବର୍ଷ ପରେ ଯେଉଁ ପୌର ନିର୍ବାଚନ ପଞ୍ଚାୟତ ରାଜ ନିର୍ବାଚନ ପରେ ପରେ ହେଲା, ଏଥିରେ ଆମର ଖୋର୍ଦ୍ଧାରେ ଐତିହାସିକ ବିଜୟ ହେବ। ଯେତେ ସମସ୍ୟା ଅଛି, ଆଜି ଆମ ସହରର ଉନ୍ନତି ବିଜୁ ଜନତା ଦଳର ସମ୍ମତି।
ନିହାତି ଭାବେ ଯଦି ବିଜୁ ଜନତା ଦଳର ସମ୍ମତି କହୁଛନ୍ତି ଆପଣ ବା ବିଜୁ ଦଳର ସମ୍ପତ୍ତି ବୋଲି କହୁଛନ୍ତି, କିନ୍ତୁ ଯଦି ଦେଖିବା ଆଜ୍ଞା, ନିଶ୍ଚୟ ଭାବରେ କ୍ୟାବିନ୍ ସହର ବୋଲି ଖୋର୍ଦ୍ଧାକୁ ବୁଝାଯାଉଥିଲା ଏବଂ ଯଦି ଡ୍ରେନେଜ୍ ସମସ୍ୟା ଦେଖାଯାଏ, ଯେତେବେଳେ ବର୍ଷା ଆସେ ଡ୍ରେନେଜର ସମସ୍ୟା ବର୍ତ୍ତମାନ ଏଇ ଅଞ୍ଚଳବାସୀ ପାଇଁ ଦେଖନ୍ତି, ତେବେ ଏସବୁ ସମସ୍ୟା ପୂରଣ ହେଇନି, ଏପଟେ ପୌର ନିର୍ବାଚନ ଚାଲିଛି।
ନିଶ୍ଚିତ କ୍ୟାବିନ୍ ସମସ୍ୟା ଉପରେ ଜିତୁ ଭାଇ ମଧ୍ୟ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, କାରଣ ସିଏ ଦାୟିତ୍ୱରେ ଥିଲାବେଳେ ସିଏ ଯଥେଷ୍ଟ ଚେଷ୍ଟା କରିଛନ୍ତି, ମୁଁ ମଧ୍ୟ ଚେଷ୍ଟା କରିଛି। ଏବେ ଆମର 34 କୋଟି ଟଙ୍କାର ଗୋଟେ ଟେଣ୍ଡର ହେଇଥିଲା, ସେଇଟା ସିଙ୍ଗଲ ଟେଣ୍ଡର ହେଇଥିଲା ବୋଲି କ୍ୟାନସଲ୍ ହେଇଯାଇଛି। ଏବେ ଆମର ସେଇଟା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ମାଧ୍ୟମରେ କରାଯାଉଛି, ଯେଉଁଟାକି ଆମର 40 କୋଟିରୁ ଉର୍ଦ୍ଧ୍ୱ ହେଉଛି ବଜେଟ୍। ଆମର ନିର୍ବାଚନ ପରେ କ୍ୟାବିନ୍ ବ୍ୟବସାୟୀ ଭାଇମାନଙ୍କର ସମସ୍ୟା ସମାଧାନ ହେବ। ଆପଣ ଦେଖୁଛନ୍ତି ଖୋର୍ଦ୍ଧା ସହରରେ ଆଜି ରାସ୍ତା ଚଉଡ଼ା, ଲାଇଟ୍ ଦେଖନ୍ତୁ, ଗଳିକନ୍ଦିକୁ ଯାଆନ୍ତୁ, ବସ୍ତି ବାସିନ୍ଦାଙ୍କ ପାଖକୁ ଯାଆନ୍ତୁ, ସବୁ ଫେଭର ବ୍ଲକ୍ ପଡ଼ିକି ରାସ୍ତା କରାଯାଇଛି ଏ ସାରିଛି। ସେମିତି ବିଶେଷ କିଛି ଅସୁବିଧା ନାହିଁ। ଅସୁବିଧା ଗୋଟିଏ କ୍ୟାବିନ୍ ଯେହେତୁ ରହିଛି, କିନ୍ତୁ କ୍ୟାବିନ୍କୁ ନିଶ୍ଚିତ ଜିତୁ ଭାଇଙ୍କର ମୋର ବହୁତ କଥାବାର୍ତ୍ତା ହେଇଛୁ। ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହିସାବରେ ମୁଁ କଥାବାର୍ତ୍ତା ହେଇଛି, ଜିତୁ ଭାଇ ବିଧାୟକ ହିସାବରେ କଥାବାର୍ତ୍ତା ହେଇଛନ୍ତି, ସେ ମଧ୍ୟ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ସହିତ କଥାବାର୍ତ୍ତା ହେଇଛନ୍ତି, ସମସ୍ତେ କଥାବାର୍ତ୍ତା ହେଇଛନ୍ତି। ଯେହେତୁ 40 କୋଟିରୁ ଉର୍ଦ୍ଧ୍ୱ ଆସିଯାଇଛି ଏଷ୍ଟିମେଟ୍ଟି, ତାକୁ ଲାଷ୍ଟ ସମୟରେ ଟେଣ୍ଡର କରିପାରିଲେ ନାହିଁ। ଆଶା ରଖୁଛୁ କ୍ୟାବିନ୍ ବ୍ୟବସାୟୀ ଭାଇମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଖୋର୍ଦ୍ଧା ସହରରେ କ୍ୟାବିନ୍ ପରିବର୍ତ୍ତନରେ ସହର ଆହୁରି ସୌନ୍ଦର୍ଯ୍ୟ ବଢ଼ିବ, କୌଣସି ଅସୁବିଧା ନାହିଁ। ବିଜୁ ଜନତା ଦଳ 22ଟି ଯାକ ସିଟ୍ରେ 22ଟି ଯାକ ଜିତିବ। ତା ସହିତ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ କନକ ଲକ୍ଷ୍ମୀ ମହାନ୍ତି, ଶଙ୍ଖ ଚିହ୍ନର ପ୍ରାର୍ଥିନୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆଦର ସହିତ ପ୍ରାର୍ଥିନୀ କରିଛନ୍ତି, ସେ ନିଶ୍ଚିତ ଜିତିବେ, ବହୁ ଭୋଟରେ ଜିତିବେ।
ନିଶ୍ଚୟ ଭାବରେ ଯେତେ ସମସ୍ୟା ଥିଲେ ମଧ୍ୟ ଯେହେତୁ ଦୁର୍ନୀତି ଏ ଯେଉଁ ଉନ୍ନତି ଯାହା କରାଯାଇଛି ବିଜୁ ଜନତା ଦଳ କରାଯାଇଛି, ଏହି ଆଧାରରେ ବର୍ତ୍ତମାନ ନିର୍ବାଚନକୁ ଅବତୀର୍ଣ୍ଣ ହେଉଛି। ଆଜ୍ଞା, ଗୋଟେ ଜିନିଷ ଦେଖାଯାଉଛି, ଯେତେବେଳେ ଖୋର୍ଦ୍ଧାରେ ଯେତେବେଳେ ରାଜନୀତି କଥା ଯାଏ, ବିଜେଡ଼ି ଦଳ କଥା ଆଲୋଚନା ହୁଏ, ସେତେବେଳେ ଗୋଟିଏ କଥା ଆଲୋଚନା ହୁଏ ଯେ ରାଜ ଏବଂ ଜିତୁଙ୍କ ଗୋଷ୍ଠୀ ନେଇକି, ଏବଂ ଗୋଷ୍ଠୀ ବିବାଦ ଜୋରଦାର ସବୁ ଜାଗାରେ ପ୍ରଚାର ହୁଏ, ଆକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସେମିତି କିଛି ଗୋଷ୍ଠୀ ବିବାଦ ଆମର ଦଳରେ ନାହିଁ ବା କାହା ଭିତରେ ନାହିଁ। ଆମେ ଜିତୁ ଭାଇ ହେଉଛନ୍ତି ଆମର ସମସ୍ତଙ୍କ ସିନିୟର, ସେ ଆମର ବଡ଼ ଭାଇ, ସେ ଗୁରୁ, ଆମ ରାଜୁ ଭାଇର ବି ସେ ଗୁରୁ। ଆଉ ସେ ଆଜି ଖୋର୍ଦ୍ଧାର ବିଧାୟକ ଅଛନ୍ତି। ସେ ଅତୀତ ଦିନରେ ଆମ ରାଜୁ ଭାଇ ଏଠି ବିଧାୟକ ଥିଲେ, ଏବେ ବର୍ତ୍ତମାନ ସେ ନିକଟତମ ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଛନ୍ତି। ସେମିତି କିଛି ନାହିଁ, ଲୋକ କହିବାଟା କହିବେ ବହୁତ ଅନେକ କଥା, କିନ୍ତୁ ଆମର ସୁରୁଖୁରୁରେ ଦଳ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲରେ ଚାଲିବ।
ନିଶ୍ଚୟ ଭାବରେ ଯେଉଁ କୁହାଯାଏ ମହିଷ ସିଂହ
ସିଂହ ଫଟା ଜୁଝିଲା ବେଳକୁ ଗୋଟା।
ନିଶ୍ଚୟ ଭାବରେ ବଇଁଶୀ ସିଂହ ଫଟା ଜୁଝିଲା ବେଳକୁ ଗୋଟା, ଯାହାକୁ ପ୍ରମାଣିତ କରିଛନ୍ତି। ଏବଂ ଖୋର୍ଦ୍ଧାରେ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, ନିଶ୍ଚୟ ଭାବରେ ଯେ ବିଜେଡ଼ିର କ୍ୟାଣ୍ଡିଡେଟ୍ ମାନେ ବିଜୟ ହେବେ। ଏବଂ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କନକ ଲତା, କନକ ଲକ୍ଷ୍ମୀ ମହାନ୍ତି, ଯିଏ ହେଉଛନ୍ତି ପୌରାଧ୍ୟକ୍ଷ କ୍ୟାଣ୍ଡିଡେଟ୍ ଅଛନ୍ତି। କିଭଳି ଭାବରେ ଦେଖୁଛନ୍ତି, କେଉଁ ବିକାଶ ଆଧାରରେ ଆପଣ ଲୋକମାନଙ୍କ ପାଖକୁ ଯିବେ?
ବିଭିନ୍ନ ଟାଇପ୍ର ବିକାଶର ଧାରା ମୁଁ କହିଛି, ତା ଭିତରେ ସ୍ୱାସ୍ଥ୍ୟ, ଶିକ୍ଷା, ତାପରେ ଯେଉଁ ପାଣିର ଆଉ ଲାଇଟ୍, ଏସବୁ ବିଭିନ୍ନ ଟାଇପ୍ର। ମୁଁ ଆମର ଯେଉଁ ଦଳରେ ଅଛି ଯୋଜନା, ଯେଉଁ ଆମର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ବିଜେଡ଼ି ଦଳର ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ତାରି ଭିତରେ ସବୁକିଛିର ମୁଁ ନିଶ୍ଚିତ ଭାବରେ କରିବି ବୋଲି।
ଦେଖନ୍ତୁ, ବିଜେଡି ଯେଉଁ ସବୁ ଜନହିତକାରୀ କାର୍ଯ୍ୟକ୍ରମ କରିଛି ଏବଂ ଯେଉଁ ସବୁ ଜନହିତକାରୀ କାର୍ଯ୍ୟକ୍ରମ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛି ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳମୂର୍ତ୍ତି ଭାବମୂର୍ତ୍ତିକି ନେଇ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ନିଶ୍ଚୟ ଭାବରେ ବିଜେଡି ଯେ ଖୋର୍ଦ୍ଧା ପୌରାଞ୍ଚଳକୁ ଦଖଲ କରିବ ତାହା ମଧ୍ୟ ଆଶାବାଦୀ ଅଛନ୍ତି। ତେବେ ଖୋର୍ଦ୍ଧାର ଜନସାଧାରଣ କାହାକୁ ମତ ଦେଉଛନ୍ତି ଏବଂ କିଭଳି ଭାବରେ ବିଜେଡିକୁ ଜୟଯୁକ୍ତ କରୁଛନ୍ତି, ତାକୁ ସମୟ କହିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।